ଦେଲା ଏ କେମିତି ସମ୍ପର୍କ ନୂଆ।
କେମିତି ଏ ସମ୍ପର୍କ ଗୋଟେ ସୁନ୍ଦର କାହାଣୀ, ଯାହାର ଆଜି ଆମେ ଟ୍ରେଲର ରିଲିଜ୍ କରୁଛୁ। ଆପଣ ସମସ୍ତଙ୍କୁ ଆଜି ଇନଭିଟେସନ୍ ଯାଇଥିବ ଆଣ୍ଡ ଆପଣମାନେ ଆସିଛନ୍ତି, ସେଥିପାଇଁ ସବୁ ମିଡ଼ିଆ ଭାଇଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଜି ଟ୍ରେଲର ରିଲିଜ୍ ହେଉଛି, ସବୁଠୁ ଏକ୍ସାଇଟିଂ ଡେ ସବୁ ଦର୍ଶକମାନଙ୍କ ପାଇଁ, ଆମମାନଙ୍କ ପାଇଁ, କାରଣ ସିନେମା କ'ଣ କେମିତି ହେବ ଆଜି ଟ୍ରେଲରରୁ ହିଁ ଜଣାପଡ଼ିଯାଏ, ଟ୍ରେଲର ରିଭ୍ୟୁଜ୍ରୁ ହିଁ ମୋଷ୍ଟଲି ଜଣାପଡ଼ିଯାଏ। ସୋ ତା ପାଇଁ ବହୁତ ଏକ୍ସାଇଟେଡ଼ ଅଛୁ, ବହୁତ ନର୍ଭସ୍ ଅଛୁ। ମୁଁ ଆଜି ଏପର୍ଯ୍ୟନ୍ତ ମୁଁ ନିଜେ ଟ୍ରେଲର ଦେଖିନି, ତ ମୁଁ ବହୁତ ଅଧିକା ଆକ୍ଚୁଆଲି ଡରିକି ଅଛି। ହୋପଫୁଲି ଭଲ ହେଇଥାଉ ଟ୍ରେଲର। ଆଣ୍ଡ ତା ସହିତ ସିନେମା ରିଲିଜ୍ ହେଉଛି 9th of ଫେବୃଆରୀରେ। ଆପଣ ସମସ୍ତଙ୍କୁ ଅନୁରୋଧ ରହିଲା, ନିଶ୍ଚୟ ନିକଟସ୍ଥ ପ୍ରେକ୍ଷାଳୟରେ ଯାଇକି ସିନେମାକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ।
ଆଗରୁ ଯେତେ ଥର ବି ଯେଉଁ ଫିଲ୍ମ ବି କରିଛନ୍ତି ହେଲେ ବହୁତ ଭଲ ପାଇବା ପାଇଛନ୍ତି ଦର୍ଶକଠୁ। ଏ ଫିଲ୍ମ କେତେ ଭଲ ପାଇବା ପାଇବେ ବୋଲି ଭାବୁଛନ୍ତି? ଆଉ ଆକାଶ ସହିତ ଯେହେତୁ ସ୍କ୍ରିନ୍ ସେୟାର କରିଛନ୍ତି, କେତେ ପ୍ରକାର?
ଏଇଟା ପ୍ରଥମ ଥର ପାଇଁ ଆକାଶ ସାର୍ଙ୍କ ସହିତ ମୋର ମାନେ ଯୋଡ଼ି ଭାବରେ ଆମେ ଗୋଟେ ସିନେମାରେ ଆସୁଛୁ। ବହୁତ ଅଧିକା ଖୁସି ଥିଲି ଯେତେବେଳେ ଅପରଚ୍ୟୁନିଟି ମିଳିଥିଲା। ଆଣ୍ଡ ଏବେ ତ ସିନେମା ସରି ଯାଇଛି, ଗୋଟେ ଗୀତ ବି ଆଉଟ୍ ହେଇଛି, ରୋମାଣ୍ଟିକ୍ ଟ୍ରାକ୍, ଆଣ୍ଡ ବହୁତ ଭଲ ପାଇବା ଗୋଟେ ଦିନରେ ମିଳିଛି। ଅଲମୋଷ୍ଟ 30,000 ଉପରେ ଭ୍ୟୁଜ୍ ଅଛି ଗୋଟେ ଦିନରେ ହିଁ, which is a very good thing. And ଗୀତ ଆମେ ଯାଇକି ବାହାରେ ସୁଟ୍ କରିଥିଲୁ, ଦାର୍ଜିଲିଂରେ ଯାଇକି ସୁଟିଂ ହେଇଥିଲା, ସେଥିପାଇଁ ବହୁତ ବହୁତ ବଢ଼ିଆ ଆପ୍ରିସିଏସନ୍ ମିଳିଛି ଗୀତକୁ। ତା ସହିତ ସିନେମା ଆମେ ଏଇଠି କରିଥିଲୁ, ଚଣ୍ଡୀ ପରିଜା ଡିରେକ୍ଟର ଥିଲେ ଆଣ୍ଡ ଚଣ୍ଡୀ ସାର୍ଙ୍କ ସହିତ ବି ଏଇଟା ମୋର ଫର୍ଷ୍ଟ ସିନେମା, ତ ତା ପାଇଁ ବି ବହୁତ ଏକ୍ସାଇଟେଡ଼ ଅଛି। ହୋପଫୁଲି ସିନେମାଟା ଲୋକଙ୍କୁ ଭଲ ଲାଗିବ ଆଣ୍ଡ ଆମର ଏଇ ଯୋଡ଼ି ଫ୍ରେଶ୍ ପେୟାର ଯେଉଁ ରହିଛି, ଏଇଟା ବି ଲୋକଙ୍କୁ ନିଶ୍ଚୟ ଭଲ ଲାଗିବ।
ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।